ଜୟ ଜଗନ୍ନାଥ ପିଲାମାନେ, ଆମେ ପ୍ରିଭିୟସ୍ କ୍ଲାସରେ ପଢିଥିଲେ ଉଦ୍ଭିଦ ଜଗତ ଉପରେ, ବର୍ତ୍ତମାନ ପୁରା ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ସେଥିରେ ଯାହା କୌଣସି ବି ଡାଉଟ୍ ରହୁଛି, ଆମେ ଡାଉଟ୍ କ୍ଲିୟରିଂ କ୍ଲାସ୍ ମାଧ୍ୟମରେ ସମାଧାନ କରିବୁ। ତମର ଡାଉଟ୍ ଗୁଡ଼ିକ କମେଣ୍ଟ ସେକ୍ସନରେ ଜଣାଅ। ଦେଖ, ବର୍ତ୍ତମାନ ଆମେ ପଢିବା ପ୍ରାଣୀ ଜଗତ ଉପରେ। ପ୍ରାଣୀ ଜଗତ ତ ପ୍ରାଣୀ ଜଗତ ଆମର ଦେଖ ବିସ୍ତୃତ ଭାବରେ ବର୍ଣ୍ଣନା ହେଇଛି। ପ୍ରାୟ 11 କିମ୍ବା 12 ପ୍ରକାରର, ମାନେ ଦେଖ ଡିଭାଇଡେସନ ହେଇଛି କି କ୍ଲାସିଫିକେସନ ହେଇଛି। ଦେଖ, ପ୍ରଥମେ ରହିଲା ପରିଫେରା, ତାପରେ ରହିଲା ସିଲେଣ୍ଟେରେଟା, ତାପରେ ରହିଲା ପ୍ଲାଟେଲମିନ୍ଥେସ୍, ତାପରେ ରହିଲା ନିମାଟେଲମିନ୍ଥେସ୍, ତାପରେ ରହିଲା ଏନିଲିଡା, ତାପରେ ରହିଲା ଆର୍ଥ୍ରୋପୋଡା, ତାପରେ ରହିଲା ମଲୁସ୍କା, ତାପରେ ରହିଲା ଏକାଇନୋଡର୍ମାଟା, ତାପରେ ରହିଲା ହେମିକର୍ଡାଟା, ତାପରେ ରହିଲା କର୍ଡାଟା। କର୍ଡାଟାକୁ ପୁଣି ଭାଗ କରାଯାଇଛି। କର୍ଡାଟାଟା ପୁଣି ଭାଗ ଯୋଉ କରାଯାଇଛି, ଆମେ ପରବର୍ତ୍ତୀ କ୍ଲାସରେ ପଢିବା ସେ ବିଷୟରେ। ଏବେ ବର୍ତ୍ତମାନ ଆମେ ଦେଖିବା ନନ୍ କର୍ଡାଟା। ନନ୍ କର୍ଡାଟାରେ ଏତିକି ଭାଗ କରାଯାଇଛି, ପୁଣି କର୍ଡାଟାକୁ ଭାଗ କରାଯାଇଛି। ପ୍ରଥମେ ଦେଖ, ନନ୍ କର୍ଡାଟାରେ ରହିଲା ପରିଫେରା। ପରିଫେରା ଆମର ଦେଖ, ଏସବୁ ଆମେ ଲିଭେଇଦେବା। ତ ଆମର ଗୋଟେ ରହିବା ରଖିବା ପରିଫେରା। ପରିଫେରା କ'ଣ ଆମର? ପରିଫେରା ଗୋଟେ ଛିଦ୍ରାଳ ପ୍ରାଣୀ। ଆମେ ସମସ୍ତେ ଜାଣିଛେ ଯେ ପରିଫେରା ଗୋଟେ ଛିଦ୍ରାଳ ପ୍ରାଣୀ। ଏଥିରେ ଗୋଟେ ସ୍ପେଶାଲ ତାର ସିଷ୍ଟମ ରହିଛି। ସେ ସିଷ୍ଟମର ନାଁ ହେଲା କେନାଲ ସିଷ୍ଟମ। ମାନେ ତାର ଯୋଉ ଜଳ ଗ୍ରହଣ କରିବା ପାଇଁ ସେ ଗୋଟେ ସିଷ୍ଟମ ଅଛି ତାର, ହେଲା କି? ସେଥିରେ ରହିଛି କେନାଲ ସିଷ୍ଟମ। କେନାଲ ସିଷ୍ଟମ ମାଧ୍ୟମରେ ସେ ଜଳ, ମାନେ ଦେଖ ତାର ଗୋଟେ ମାନେ ଦେଖ ପରିଫେରା ଗୋଟେ ସ୍ପେଶାଲ ଟାଇପ ଅଫ ଯୋଉ ଆମର କ୍ଲାସିଫିକେସନରେ ଯୋଉ ରହିଛି ଏ ଯୋଉ ପ୍ରାଣୀ ଜଗତରେ, ସେଟା ଗୋଟେ ସ୍ପେଶାଲ ଟାଇପ। କାରଣ କଣ? ଏଥିରେ ଯୋଉ ଜଳ ଗ୍ରହଣ କରିବା ପାଇଁ ତାର ସ୍ପେଶାଲ ଟାଇପ ଅଛି। ତାର ତିନିଟା, ମାନେ ପରିଫେରା ପୁଣି ତିନି ଭାଗରେ ବିଭକ୍ତ କରାଯାଇଛି: ଆସ୍କନ ଟାଇପ, ଲ୍ୟୁକନ ଟାଇପ, ସାଇକନ ଟାଇପ, ହେଲା କି? ହେଲା, ସେ ବିଷୟରେ ଆମେ ଦେଖିବା। ପରିଫେରା ଗୋଟେ ଛିଦ୍ରାଳ ପ୍ରାଣୀ। ଆର ମୁଖ୍ୟ ପଏଣ୍ଟ, ପରିଫେରା ଗୋଟେ ଛିଦ୍ରାଳ ପ୍ରାଣୀ, ହେଲା କି? ତାପରେ ଆମେ ଦେଖିବା ଏମାନେ ଗୋଟିଏ ଜାଗାରେ ସ୍ଥିର ହୋଇ ରହିଛନ୍ତି। ଦେଖ, ବହିରେ ଦେଇଛି, ଆମେ ଏଇଟା ତ ଜାଣିଛେ ସମସ୍ତେ ଛିଦ୍ରାଳ ପ୍ରାଣୀ ବୋଲି। ବହିରେ ଦେଇଛି କି କଣ ଆମର, ଏମାନେ ଗୋଟିଏ ଜାଗାରେ ସ୍ଥିର ହେଇକି, ମାନେ ମୁଭମେଣ୍ଟ ଜିରୋ। ମାନେ ଏଇ ଜାଗାରେ ଆଜି ଥିଲେ, ଏଇଟା ମନେକର ଏଇଠି ଥିଲେ, କାଲିକି ଏଇଠି ପଳେଇବେନି। ତାଙ୍କେ ଗୋଟେ ଜାଗାରେ ହିଁ ତାଙ୍କର ସ୍ଥିର ହେଇକି ରହିବେ, ହେଲା କି? ସେ ଟାଇପର ନା କି ଏମାନେ ମୁଭମେଣ୍ଟ କରିବେ, ହେଲା କି? ଦେଖ, ତାଙ୍କମାନେ ଜଳରେ ବାସ କରନ୍ତି। ଜଳରେ ବାସ କରିବା ପାଇଁ ଜଳରୁ ତାଙ୍କ ଅମ୍ଳଜାନ, ଖାଦ୍ୟ ତାଙ୍କର ସବୁ ସଂଗ୍ରହ କରୁଛନ୍ତି। ସେ ସଂଗ୍ରହ କରିବା ପାଇଁ ସେ କେଉଁ ପ୍ରୋସେସ ଦ୍ୱାରା କରୁଛନ୍ତି? କେନାଲ ତନ୍ତ୍ର ଦ୍ୱାରା, ମାନେ ଆମେ କେନାଲ ସିଷ୍ଟମ, ହେଲା କି? କେନାଲ ତନ୍ତ୍ର। ଆମର କେନାଲ ସିଷ୍ଟମ ଦ୍ୱାରା ସେମାନେ ଗ୍ରହଣ କରୁଛନ୍ତି। ଏହା ବ୍ୟତୀତ ଶରୀର ସିଲିକାମୟ, ମାନେ ସିଲିକାମୟ, ଦେଖ ସିଲିକା ମାନେ ଆମର ଏ ଯୋଉ ବାଲି ଟାଇପର ରଫ ସରଫେସ ଥିବ ତାଙ୍କର ଶରୀର। ଓ ଶରୀରରେ ସ୍ପଞ୍ଜିନ ମାନେ ସ୍ପିକୁଲ୍ସ, ମାନେ ସ୍ପିକୁଲ୍ସ ମାନେ ଦେଖ, ଏଇଟା ଗୋଟେ ମନେକର, ଏଇଟା ମନେକର ସ୍ପଞ୍ଜଟା, ମାନେ ଏ ଟାଇପର, ମାନେ କେକ୍ଟସ୍ ଦେଖିଛ ପିଲାମାନେ? ଏ ଯୋଉ ଆମର ମରୁଭୂମିରେ ଥାଉଛି କେକ୍ଟସ୍, ସେ ଟାଇପର ଥିବ, ହେଲା କି? ଏଇଟା ମରୁଭୂମିରେ ରହୁନି, ଏଇଟା ପାଣିରେ ରହୁଛି। ବଟ୍ ଦେଖ, ସେ କଣ୍ଟକିତ ହେଇକି ରହିଥିବ, ମାନେ କଣ୍ଟା ଟାଇପର ଥିବ, ହେଲା। ଏହାକୁ ଆଉ ସିଲିକାମୟ ମାନେ ରଫ ସରଫେସ, ମାନେ ବାଲି ଟାଇପର ସିଲିକା, ଏ ଯୋଉ ଇଏ ରଫ ସରଫେସ ରହିଥିବ, ହେଲା କି? ସେଥିରେ ଆଉ ଥରେ କଣ, ମାନେ ଦେଖ, ଏଥିରେ ମୁଖ୍ୟତଃ ଏ ଯୋଉ ଏଇଟା ରହିଲା, କଣ୍ଟକିତ ରହିଲା, ତାପରେ ସିଲିକା ଟାଇପର ରହିଲା ଏ ଟାଇପର, ତାପରେ ମଝିରେ ତାର ଦେଇଛି କି ସ୍ପଞ୍ଜିନ ତନ୍ତୁ, ମାନେ ତନ୍ତୁ ଟାଇପର ଗୋଟେ ମେଟେରିଆଲ, ସେଟା ସ୍ପଞ୍ଜିନ, ହେଲା କି? ସ୍ପଞ୍ଜିନ, ସେଟା ଆମେ ଦେଖିବା ସ୍ପଞ୍ଜିନ, ହେଲା। ବୁଝିଲ ପିଲାମାନେ? ପରିଫେରା ମାନେ ଦେଖ, ସେଟାକୁ ଆମେ କୁହାଯାଉଛି ଛିଦ୍ରାଳ ପ୍ରାଣୀ। ସେଟାର ମୁଖ୍ୟ ସିଷ୍ଟମ ହେଲା ଜଳ, ଯୋଉ ଜଳ ତାର ଖାଦ୍ୟ ଗ୍ରହଣ କରିବା ପାଇଁ କେନାଲ ତନ୍ତ୍ର ରହିଛି। କେନାଲ ତନ୍ତ୍ରରେ ଦ୍ୱାରା ହିଁ ସେ ଜଳ ଖାଦ୍ୟ ଗ୍ରହଣ କରୁଛି। ତାପରେ ଆର ଦେହ ସିଲିକାମୟ ଓ କଣ୍ଟକିତ ହେଇକି ରହିଛି, ମାନେ କଣ୍ଟା ହେଇକି ରହିଛି। ଓ ତାପରେ ଆମେ ଦେଖିବା କି ଏ ସ୍ପଞ୍ଜିନ ତନ୍ତୁ ଗୋଟେ ରହିଛି, ତାର ତନ୍ତୁ ଗୋଟେ ରହିଛି ଭିତରେ, ତାର ଆଉଟର ପାର୍ଟ ଭିତରେ, ମାନେ ଦେଖ, ମାନେ ଇନର ପାର୍ଟ ଭିତରେ କି ସ୍ପଞ୍ଜିନ ତନ୍ତୁ ରହିଛି, ହେଲା, ସ୍ପଞ୍ଜିନ ତନ୍ତୁ ରହିଛି। ଏହାର ଉଦାହରଣ ଆମେ ଦେଖିବା ସାଇକନ।
ଦେଖ ପିଲାମାନେ, ଆମେ ଏକ୍ଜାମ୍ପଲ ଦେଲେ ସାଇକନ। ସାଇକନର ଡାଇଗ୍ରାମଟା ଦେଖିବା। ଦେଖ, ବୁକ୍ରେ ଦେଇଛି, ଆମେ ତ ଏଇଟା ବନେଇଲେ ଜଣା ପଡ଼ିବନି ତମକୁ। ଦେଖ, ବୁକ୍ରେ ଦେଇଛି ସାଇକନ। ମୁଁ କ'ଣ କହିଥିଲି? କଣ୍ଟକିତ ରହିଥିବ, ସ୍ପିକ୍ୟୁଲ ଟାଇପର, ମଝିରେ ସ୍ପଞ୍ଜିଲା ଥିବ, ଉପରେ ଆଉ ସିଲିକାମୟ ଥିବ। ଦେଖିଲ ନା? ବୁଝିପାରିଲ? ଏଇଟା ଗୋଟେ ଆମର ସାଇକନର ଏକ୍ଜାମ, ସାଇକନ ଗୋଟେ ପରିଫେରାର ଏକ୍ଜାମ୍ପଲ, ସାଇକନର ଡ୍ରଇଂଟା। ଦେଖ, ପୁଣି ଆମେ ଦେଖିବା ସିଲେଣ୍ଟେରେଟା।
ହ୍ୟାଲୋ, କୋଉଠି ଅଛ ଏ? ନାଇଁ ଭାଇ, ସେ ଯୋଉ ହ୍ୱାଇଟ୍ ମାର୍ବଲ ଦେଇନି କି ଆହୁରି? ହଉ, ଫୋନ୍ କରୁଛି ରହ। କାହା ଦୋକାନରେ ଅଛ?
ସିଲେଣ୍ଟେରେଟା ଆମର ଦେଖ ପିଲାମାନେ, ଏମାନେ ମଧୁର ଜଳରେ ଏକାକୀ କିମ୍ବା ମିଳିତ ଭାବରେ, ମାନେ ଦେଖ, ଏକାକୀ, ଏମାନେ ମଧୁର ଜଳରେ ଏକାକୀ କିମ୍ବା ମିଳିତ ଭାବରେ ରହିଥାନ୍ତି ବା ଏକ କଲୋନୀ ଗଠନ କରି, ମାନେ ଦେଖ, ମିଳିତ ଭାବରେ ରହିଲେ ଗୋଟେ କଲୋନୀ ଗଠନ ହେଲା, ସେ କଲୋନୀ ଗଠନ କରି ରହିଥାନ୍ତି। ଏମାନଙ୍କ ଆକାର ଦେଖ, ଏମାନଙ୍କ ଆକାର ସାଧାରଣତଃ ଛତାକୃତି ବା ନଳାକୃତି। ଏମାନଙ୍କ ଆକାର ସାଧାରଣତଃ ଛତାକୃତି ଓ ନଳାକୃତି। ଏମାନଙ୍କର ଦେଖ, ଏମାନଙ୍କ ଆକାର ଦେଖିଲେ ଆମେ, ଏମାନେ କେମିତି ବାସ କରୁଛନ୍ତି ଦେଖିଲେ। ବର୍ତ୍ତମାନ ଆମେ ଦେଖିବା ଏମାନଙ୍କୁ କଣ। ଏମାନଙ୍କ ଦେଖ, ଆମେ ଯୋଉ ସିଲେଣ୍ଟେରେଟା ଉପରେ ପଢୁଛେ, ଏମାନଙ୍କୁ ଏକ ନଳୀ ବିଶିଷ୍ଟ ପ୍ରାଣୀ ମଧ୍ୟ କୁହାଯାଏ। ଏକ ନଳୀ ହେଲା ଗୋଟେ ସିଙ୍ଗଲ ପାଇପ୍, ମାନେ ଏକ ନଳୀ ବିଶିଷ୍ଟ ପ୍ରାଣୀ ମଧ୍ୟ କୁହାଯାଏ। ମାନେ ଦେଖ, ମୁଖର ଏ ଯୋଉ ଆମର ଏ ଯୋଉ ସିଲେଣ୍ଟେରେଟା ରହିଛି କି, ଏହାର ମୁଖର ଚାରିପାଖରେ, ମାନେ ଫେସ୍, ତାର ଯୋଉ ପଟେ ଫେସ୍ ରହିବ, ଫେସ୍ ଅଛି, ସେର ଚାରିପଟରେ ସେ ଟେଣ୍ଟାକଲ୍ସ, ମାନେ କଣ୍ଟା, କର୍ଷିକା, ମାନେ କଣ୍ଟାକିତ ହେଇକି ରହିଥିବ, ଟେଣ୍ଟାକଲ୍ସ। କର୍ଷିକା ରହିଥିବ, ହେଲା କି? ଏଥିର ଉଦାହରଣ ଦେଖିବା ଆମେ। ଉଦାହରଣ ହାଇଡ୍ରା ଓ ପ୍ରବାଳ, ହେଲା କି? ଏହାର ଉଦାହରଣ ହେଲା ହାଇଡ୍ରା, ପ୍ରବାଳ। ଦେଖ ପିଲାମାନେ, ଆମେ ବୁଝିଲେ ସିଲେଣ୍ଟେରେଟା ଉପରେ ମଧୁର ଜଳରେ ଏକାକୀ କିମ୍ବା ମିଳିତ ଭାବରେ, ମାନେ କଲୋନୀ ବନେଇକି ରହିବେ। ଏମାନଙ୍କର ଆକାର ସାଧାରଣତଃ ଛତାକୃତି କିମ୍ବା ନଳାକୃତି। ଏମାନଙ୍କୁ ଆମେ ଏକ ନଳୀ ବିଶିଷ୍ଟ ପ୍ରାଣୀ ମଧ୍ୟ କୁହାଯାଏ, ହେଲା କି? ଏମାନଙ୍କୁ ଏକ ନଳୀ ବିଶିଷ୍ଟ ପ୍ରାଣୀ ମଧ୍ୟ କୁହାଯାଏ। ଏମାନଙ୍କ ମୁଖ ଚାରିପାଖରେ ଟେଣ୍ଟାକଲ୍ସ, ମାନେ କର୍ଷିକା ମାନ ମଧ୍ୟ ରହିଥାଏ, ହେଲା କି? ଆଉ ଏକ୍ଜାମ୍ପଲ ଆମର ହାଇଡ୍ରା ଓ ପ୍ରବାଳ। ବର୍ତ୍ତମାନ ଆମେ ଦେଖିବା ପ୍ଲାଟିହେଲମିନ୍ଥେସ୍ ଉପରେ। ଦେଖ ପିଲାମାନେ, ବର୍ତ୍ତମାନ ଆମେ ପଢିବା ପ୍ଲାଟିହେଲମିନ୍ଥେସ୍ ଉପରେ। ପ୍ଲାଟିହେଲମିନ୍ଥେସ୍ ଉପରେ ଆମେ ବର୍ତ୍ତମାନ ପଢିବା। ପ୍ଲାଟିହେଲମିନ୍ଥେସ୍ ସାଧାରଣତଃ ଜାଣିଥିବ ପିଲାମାନେ, ଚେପ୍ଟା କୃମି, ହେଲା କି? ପ୍ଲାଟିହେଲମିନ୍ଥେସ୍କୁ ଚେପ୍ଟା କୃମି କୁହାଯାଏ।
ଜେନେରାଲି ତାର ଯେମିତି ଜଣଙ୍କର ଅନ୍ୟ ନାମ ଥାଉଛି, ମାନେ ଦେଖ, ଡାକ ନାମ ଯେମିତି ଥାଉଛି ନା, ସେ ଟାଇପର ତାର ଡାକ ନାମ ହଉଛି ଚେପ୍ଟା କୃମି। ଏମାନଙ୍କ ଶରୀର ସାଧାରଣତଃ ଚେପ୍ଟା, ମାନେ ଚେପ୍ଟା କୃମି ନାଁ ଦିଆଯାଇଛି ମାନେ ଶରୀର ତ ସାଧାରଣ ଚେପ୍ଟା ଥିବ ନା, ହେଲା କି? ଚେପ୍ଟା ଓ ପତଳା କୋମଳ, ମାନେ ଦେଖ, ଚେପ୍ଟା କୃମିର ଆକାର ଶରୀର ଦେଖ, ଶରୀର ଚେପ୍ଟା, କୋମଳ, କୋମଳ, ଚେପ୍ଟା, ପତଳା। ପତଳା ଶରୀର ଏମାନଙ୍କର ଚେପ୍ଟା, କୋମଳ ଓ ପତଳା, ହେଲା କି? ଦେଖ, ଏମାନଙ୍କର ଯୋଉ ମାନେ ଫୁଡ ଇଞ୍ଜେକ୍ସନ, ମାନେ ଇନଟେକ୍ସନ ଆଉ ଆମର ଯୋଉ ଏକ୍ସକ୍ରିସନ, ଦେଖ, ତାଙ୍କର ଯୋଉ ଖାଦ୍ୟ ଗ୍ରହଣ ଓ ମଳ ନିଷ୍କାସନ ସେମାନେ ମୁଖ ଗହ୍ୱର ଦ୍ୱାରା ହିଁ କରିଥାନ୍ତି। ଏଇଟା ଦେଖ, ଗୋଟେ ପଏଣ୍ଟ ହେଲା ତାଙ୍କର ମେନ୍ ପଏଣ୍ଟ ଏଇଟା କଣ ଯେ ଆମର ଫୁଡ ଇନଟେକ୍ସନ ଆଉ ଯୋଉ ଏକ୍ସକ୍ରିସନ, ହେଲା କି, ସେମାନେ ଦିଟା ଯାକ କାମ ଗୋଟେ ମୁଖ ଗହ୍ୱର ଦ୍ୱାରା, ପାଟି ଦ୍ୱାରା ହିଁ କରୁଛନ୍ତି, ହେଲା କି? ଖାଦ୍ୟ ଗ୍ରହଣ ଓ ମଳ ନିଷ୍କାସନ, ହେଲା, ଏ ଗୋଟେ ପଏଣ୍ଟ ହେଲା। ଦେଖ, ଏମାନେ କେତେକ ମୁକ୍ତ ଭାବରେ, ମାନେ ଫ୍ରି ଲିଭିଂ, ମାନେ ସେମାନେ ପୁରା ନିଜ ଭାବରେ, ନିଜ ଇଚ୍ଛାରେ, ନିଜ ଭାବରେ, ଏକାକୀ ଭାବରେ ଜୀବନ ଯାପନ କରୁଥିବା ବେଳେ ଆଉ କେତେ ଜଣ ଅଛନ୍ତି ପରଜୀବୀ, ମାନେ ପାରାସାଇଟ, ମାନେ ଅନ୍ୟ ଉପରେ ନିର୍ଭର କରି ଚଳୁଛନ୍ତି, ହେଲା କି? ଖାଦ୍ୟ ଅଧିକାଂଶ ପର ଉପରେ ନିର୍ଭର କରି ଚଳିଥାନ୍ତି କେତେ ଜଣ। ପ୍ରାୟ ମାତ୍ର ପ୍ରାୟ 50 ୟା 55% ଏକାକୀ ବସବାସ କରୁଥିବା ବେଳେ 45 ବା 40 ନିଜ ଭାବରେ, ମାନେ ପରଜୀବୀ, ଅନ୍ୟ ଉପରେ ନିର୍ଭର କରିକି ପାରାସାଇଟ ଭାବରେ ବଞ୍ଚିଥାନ୍ତି, ହେଲା କି? ଏମାନଙ୍କର ଦୁଇ ପଦ ପ୍ରତିସାମ୍ୟ, ବାଇଲେଟ୍ରାଲ ସିମେଟ୍ରି, ମାନେ ଦେଖ, ତାଙ୍କର ବଡିଟା ଏ ଟାଇପର ବାଇଲେଟ୍ରାଲ ସିମେଟ୍ରି ହେଇଥିବ, ମାନେ ଦୁଇ ଭାଗରେ ବିଭକ୍ତ। ପ୍ରତି ମାନେ ଦେଖ, ଏଇଟା ଗୋଟେ ପାର୍ଟ, ଏଇଟା ଗୋଟେ ପାର୍ଟ, ଦିଟା ପାର୍ଟ ସମାନ ଭାବରେ ବିଭକ୍ତ। ଦେଖ, ଆମର ଦେଇଛି ଏଇଟା, ଏ ମଝିରେ ତାଙ୍କର ଦି ଭାଗରେ ସମାନ ଭାବରେ ଭାଗ ହଉଥିବ। ଦେଖ, ସମାନ ଭାଗରେ ଭାଗ ହଉଛି ବଡିଟା, ମାନେ ଏପଟେ ଯେତିକି ରହିବ ସେପଟେ ସେତିକି ରହିବ। ମନେକର 10 ମିଟର, ମନେକର 10 ମିଟର ତାର ଲମ୍ବା ଓସାର, ମନେକର ମାନେ ଏପଟେ 5 ମିଟର ରହିବ, ସେପଟେ 5 ମିଟର ରହିବ, ତମେ ଯାହା କଲେ ହେଲେ ସେମିତି ହିଁ ରହିବ, ହେଲା କି? ଏମାନଙ୍କର ପ୍ରଗୁହା, ପ୍ରଗୁହା ମାନେ କଣ? ସିଲମ ନଥାଏ, ହେଲା କି? ସିଲମ ଦ୍ୱାରା ମାନେ ସିଲମର ଆମର ଇମ୍ପୋର୍ଟାଣ୍ଟ ଫିଚର୍ସ ଅଛି, ସିଲମ ବିଷୟରେ ପଢିବା ଆମେ। ଏମାନଙ୍କର ସିଲମ ନଥାଏ, ହେଲା କି? ଏମାନଙ୍କର ସାଧାରଣତଃ ଉଦାହରଣ ହଉଛି ଯକୃତ କୃମି ଓ ପିତା କୃମି। ହେଲା କି? ଏମାନଙ୍କର ଦୁଇଟା ଉଦାହରଣ ଦେଖ, ଯକୃତ କୃମି, ପିତା କୃମି। ଦେଖ ପିଲାମାନେ, ବର୍ତ୍ତମାନ ଆମେ ପ୍ଲାଟିହେଲମିନ୍ଥେସ୍ ଉପରେ ପଢିଲେ, ବର୍ତ୍ତମାନ ଆମେ ପଢିବା ନିମାଟୋହେଲମିନ୍ଥେସ୍। ନିମାଟୋହେଲମିନ୍ଥେସ୍, ହେଲା କି? ଏମାନଙ୍କୁ ଆମେ ସାଧାରଣତଃ ଦେଖ, ସେଥିକୁ ଯେମିତି ଆମେ କହିଲେ ଯୋଉ ପ୍ଲାଟିହେଲମିନ୍ଥେସକୁ ଚେପ୍ଟା କୃମି, ଏମାନଙ୍କୁ କହିବା ଆମେ ଗୋଲ କୃମି, ହେଲା କି? ଗୋଲ କୃମି ହେଲା। ଏମାନେ ସାଧାରଣତଃ ଜଳ ଓ ଓଦା ମାଟିରେ ଦେଖାଯାଆନ୍ତି, ହେଲା। ଏମାନେ ସାଧାରଣତଃ ଜଳ ଓ ଓଦା ମାଟିରେ ଦେଖାଯାଆନ୍ତି, ହେଲା। ଏମାନଙ୍କ ଶରୀର ବହୁ କୋଷ ବିଶିଷ୍ଟ ଓ ତ୍ରିସ୍ତରୀୟ, ମାନେ ଦେଖ ଟ୍ରିପ୍ଲୋବ୍ଲାଷ୍ଟିକ, ହେଲା କି? ଟ୍ରିପ୍ଲୋବ୍ଲାଷ୍ଟିକ ହୋଇଥାଏ।
ଏମାନଙ୍କ ଶରୀର ବହୁକୋଷୀ ଓ ତ୍ରିସ୍ତରୀୟ ହୋଇଥାଏ, ହେଲା କି? ଦେଖ, ଏମାନଙ୍କ ଶରୀରରେ ଟ୍ରୁ ସିଲମ ମାନେ ଯୋଉ ପ୍ରକୃତ ପ୍ରଗୁହା ଟ୍ରୁ ସିଲମ ନଥାଏ। ସେମାନେ ଦେଖ, ଆମେ ଦେଖିଲେ ପ୍ଲାଟିହେଲମିନ୍ଥେସ୍ ଶରୀରରେ ମଧ୍ୟ ନଥିଲା ପ୍ରଗୁହା। ଏବେ ଦେଖିଲେ ଆମେ କଣ ଯେ ନିମାଟୋହେଲମିନ୍ଥେସର ପ୍ରକୃତ ପ୍ରଗୁହା ମାନେ ଟ୍ରୁ ସିଲମ ନଥାଏ, ହେଲା କି? ଏଥିରେ ମଧ୍ୟ ନଥାଏ, ସିଲମ ଆବସେଣ୍ଟ, ସିଲମ ଆବସେଣ୍ଟ, ହେଲା କି? ଏମାନଙ୍କର ଶ୍ୱସନ ମାନେ ରେସ୍ପିରେଟରୀ ଅର୍ଗାନ ଓ ବ୍ଲଡ ସାର୍କୁଲେସନ ଅର୍ଗାନ, ମାନେ ରେସ୍ପିରେଟରୀ ଅର୍ଗାନ ନଥାଏ କି ବ୍ଲଡ ସାର୍କୁଲେସନ ନଥାଏ, ଅର୍ଗାନ ନଥାଏ। ଏମାନଙ୍କର ସାଧାରଣତଃ ଦେଖ ରେସ୍ପିରେଟରୀ ଅର୍ଗାନ ଓ ବ୍ଲଡ ସାର୍କୁଲେଟରୀ ଅର୍ଗାନ ନଥାଏ, ହେଲା କି? ଦେଖ, ଆମେ ପଏଣ୍ଟ ଯାହା ପଢିଲେ ଗୋଲ, ଏମାନଙ୍କୁ ସାଧାରଣତଃ ଗୋଲ କୃମି କୁହାଯାଏ। ଏମାନେ ଜଳ ଓ ଓଦା ମାଟିରେ ରୁହନ୍ତି। ଏମାନଙ୍କ ଶରୀର ବହୁକୋଷୀୟ ଓ ତ୍ରିସ୍ତରୀୟ ମାନେ ଟ୍ରିପ୍ଲୋବାଷ୍ଟିକ। ଏମାନଙ୍କ ଟ୍ରୁ ସିଲମ ନଥାଏ, ପ୍ରକୃତ ପ୍ରଗୁହା ନଥାଏ। ଏମାନଙ୍କ respiratory organ and blood circulatory organ absent, ହେଲା କି? କିନ୍ତୁ ଦେଖ, ଏ ଦିଟା ପାର୍ଟ ଆମର ଅର୍ଗାନ ନଥାଏ, ବଟ୍ ରେଚନ ପାଇଁ ମାନେ ଯୋଉ ଏକ୍ସକ୍ରିଏସନ ପାଇଁ ଏକ୍ସକ୍ରିଏଟରୀ ଅର୍ଗାନ ଓ ଆମର ସ୍ନାୟୁତନ୍ତ୍ର। ସ୍ନାୟୁତନ୍ତ୍ର ମାନେ ଆମର ଦେଖ ପିଲାମାନେ, ଏମାନଙ୍କ ରେସ୍ପିରେଟରୀ ଅର୍ଗାନ ଓ ବ୍ଲଡ ସାର୍କୁଲେଟରୀ ଅର୍ଗାନ ନଥାଏ, ବଟ୍ ଏମାନଙ୍କର ଏକ୍ସକ୍ରିଟରୀ ଅର୍ଗାନ ମାନେ ଯୋଉ ରେଚନ ପାଇଁ ଏକ୍ସକ୍ରିଟରୀ ଅର୍ଗାନ ଓ ସ୍ନାୟୁତନ୍ତ୍ର ମାନେ ନର୍ଭସ ସିଷ୍ଟମ, ହେଲା କି? କଣ ଆମେ ଦେଖିବା? ନର୍ଭସ ସିଷ୍ଟମ ଓ ଏକ୍ସକ୍ରିଟୋରୀ ଅର୍ଗାନ ମାନେ ଏକ୍ସକ୍ରିଟୋରୀ ସିଷ୍ଟମ, ସୋ ଏ ଦୁଇଟା ପ୍ରେଜେଣ୍ଟ ରହିବ, ହେଲା କି? ମାନେ ଦେଖ କଣ ଆବସେଣ୍ଟ ରହିବ? Respiratory organ and blood circulatory organ absent ରହିବ, ନର୍ଭସ ସିଷ୍ଟମ ଆଉ ଏକ୍ସକ୍ରିଟୋରୀ ଅର୍ଗାନ ପ୍ରେଜେଣ୍ଟ ରହିବ, ହେଲା। ଦେଖ ଏଇ ପର୍ବ ଯୋଉମାନେ ଦେଖ ଆମେ ଯୋଉ ପ୍ରାଣୀ ଜଗତ ବିଷୟରେ ପଢି ପଢି ଆସିଲେ ନିମାଟୋହେଲମିନ୍ଥେସରେ ମାନେ ଏମାନଙ୍କର ଯୋଉ ଲିଙ୍ଗ ଅଛି ଅଲଗା ରହିବ। ମାନେ ଦେଖ ପୁରୁଷ ଚେପ୍ଟା କୃମି ଆମର ସରି ପୁରୁଷ ଗୋଲ କୃମି ଓ ମାଇ ଗୋଲ କୃମି, ହେଲା କି? ଦି ପ୍ରକାର ଆମେ ଦେଖିପାରିବା, ଆର ଟୁ ଟାଇପ୍ସ ରହିବ, ହେଲା କି? ଆମର ଦି ଟାଇପର ଦେଖିବାକୁ ମିଳିବ। ଉଦାହରଣ ଆମେ ଦେଖିବା। ଦେଖ ଏକ୍ଜାମ୍ପଲ ହେଲା ଦଶକୃମି, ଜିଆ, ଅଙ୍କୁଶ କୃମି, ହେଲା କି? ଏହା ମୁଖ୍ୟ ଏକ୍ଜାମ୍ପଲ। ଆମେ ଏ ବିଷୟରେ ବୁଝିଲେ ସବୁ ଯାକ। ପୁଣି ଆମେ ଦେଖିବା ଆମେ ଏବେ ଏନିଲିଡା ଉପରେ ହେଇକି ରହିଥିବ, ମାନେ ଅଙ୍ଗୁରୀୟକ କ୍ଷୁଦ୍ର କ୍ଷୁଦ୍ର ମୁଦି ଭଳି, ମାନେ ଛୋଟ ଛୋଟ ମୁଦି ତମେ ଦେଖିଛ ପିଲାମାନେ, ସେ କ୍ଷୁଦ୍ର ମୁଦି ଭଳି ସେଗମେଣ୍ଟ ହେଇକି ରହିଥିବ। ଦେଖ ପ୍ରଥମ ପଏଣ୍ଟ ହେଲା ଏମାନଙ୍କ ଗଠନ ମୁଦି ଭଳି ବା ସେଗମେଣ୍ଟେଡ, ମାନେ ଅଙ୍ଗୁରୀୟକ ସେଗମେଣ୍ଟେଡ ମାନେ ଯୋଉ ଗୋଟେ ସେଗମେଣ୍ଟରେ ରହିଥିବେ। ଏ ମଝିରେ ଦେଖ, ଏ ମଝିରେ ଏଇଟା ଗୋଟେ ସେଗମେଣ୍ଟରେ ରହିଲା ନା, ନା କି ଏଇଟା ଏମିତି ରହିଲା, ଏଇଟା ଏମିତି ରହିଲା, ଏ ଟାଇପର ନାହିଁ ନା, ଗୋଟେ ସେଗମେଣ୍ଟ ଅନୁସାରେ ରହିଲେ ତାଙ୍କେ।
ସେଗମେଣ୍ଟ ଆକାରରେ ରହିଲା। ତାପରେ ଦେଖ, ଏମାନଙ୍କ ଚଳପ୍ରଚଳ ଯୋଉ ହଉଛନ୍ତି, ଏମାନଙ୍କ ଚଳପ୍ରଚଳ ପାର୍ଶ୍ୱପାଦ ବା ସୁଡ଼ପୋଡ଼ିଆ। ସୁଡ଼ପୋଡ଼ିଆ ଅଛି ଆମର ପାର୍ଶ୍ୱପାଦ ବୋଲି ଆମର କୋଉଥିରେ ଦେଖିଥିଲେ? ଏମିବାରେ ଥିଲା ସୁଡ଼ପୋଡ଼ିଆ। ତ ଏଥିରେ ମଧ୍ୟ ଅଛି ଏନିଲିଡା କ୍ୟାଟେଗୋରୀରେ ପାର୍ଶ୍ୱପାଦ ବା ସୁଡ଼ପୋଡ଼ିଆ। ପାର୍ଶ୍ୱପାଦ ବା ସୁଡ଼ପୋଡ଼ିଆ ଦ୍ୱାରା ଓ ସିଟା। ସିଟା ବୋଲି ମାନେ ସିଟା ଗୋଟେ ତାଙ୍କର ଚଳପ୍ରଚଳ, ମାନେ ଯୋଉ ଲୋକୋମୋଟରୀ ଅର୍ଗାନ ରହିଛି ଏନିଲିଡାର, ସେଥିରେ ଏନିଲିଡା ଚଳପ୍ରଚଳ ହେଇପାରୁଛି। ସେଟା ଏମାନଙ୍କର ଦେଖ, ଏ ଯୋଉ ଏନିଲିଡାର ଯେଉଁ ପ୍ରାଣୀ ମାନେ ଅନ୍ତର୍ଭୁକ୍ତ ରହିବେ କି, ଏମାନଙ୍କର କଣ ଯେ ଆମର ଏ ଯୋଉ ପାଚନ ନଳୀ, ମାନେ ଏ ଯୋଉ ଡାଇଜେଷ୍ଟିଭ ଏ ଯୋଉ ଟ୍ୟୁବ ଅଛି, ପାଚନ ନଳୀ ସମ୍ପୂର୍ଣ୍ଣ, ମାନେ ଫୁଲି ଡେଭଲପଡ। ଏ ଯୋଉ ତାଙ୍କର ଡାଇଜେଷ୍ଟିଭ ନଳୀ ନାଇଁ କି ଆମର ଏ ଯୋଉ ଏନିଲିଡାରେ ଅନ୍ତର୍ଭୁକ୍ତ ଯେଉଁ ପ୍ରାଣୀମାନେ ଅଛନ୍ତି, ସେମାନଙ୍କର ଡାଇଜେଷ୍ଟିଭ ଏ ଯୋଉ ଟ୍ରାକ୍ ଅଛି ବା ନଳୀ ଅଛି, ଟ୍ୟୁବ ଅଛି, ସେଗୁଡ଼ିକ ଫୁଲି ଡେଭଲପଡ, ପାଚନ ନଳୀ ସମ୍ପୂର୍ଣ୍ଣ। ପାଚନ ନଳୀ ସମ୍ପୂର୍ଣ୍ଣ। ଏମାନଙ୍କର ଶ୍ୱାସକ୍ରିୟା ଚର୍ମ ବା ଗାଲି ଦ୍ୱାରା ହୋଇଥାଏ। ଏମାନଙ୍କ ଶ୍ୱାସକ୍ରିୟା ଗାଲି, ଗାଲି ଅର୍ଥ ମାଛ, ମାଛର ଗାଲି ଦ୍ୱାରା ଶ୍ୱାସକ୍ରିୟା ହେଉଛି। ଚର୍ମ ଅର୍ଥାତ୍ ବେଙ୍ଗର ଚର୍ମ ଦ୍ୱାରା ଶ୍ୱାସକ୍ରିୟା ହେଇପାରୁଛି। ଦେଖ, ଏମାନଙ୍କର ଶ୍ୱାସକ୍ରିୟା ଚର୍ମ କିମ୍ବା ଗାଲି ଦି ପ୍ରକାର, ଯୋଉଥିରେ ବି ତାଙ୍କେ ଚାହିଁଲେ କରିପାରିବେ। ମାନେ କେତେ ଯୋଉ ଆମର ପ୍ରାଣୀ ଅଛନ୍ତି ଏନିଲିଡାରେ ଯୋଉ ଅନ୍ତର୍ଭୁକ୍ତ ଅଛନ୍ତି, କେତେଜଣଙ୍କର ଚର୍ମ ଦ୍ୱାରା ହଉଛି, କେତେଜଣଙ୍କର ଗାଲି ମାଧ୍ୟମରେ ହଉଛି।
जी हाँ दोस्तों,
ଏମାନଙ୍କର ଦେଖ, ଏମାନଙ୍କର ଶ୍ୱାସକ୍ରିୟା ଚର୍ମ ବା ଗାଲି ଦ୍ୱାରା ଯୋଉ ଆମର ଶ୍ୱାସକ୍ରିୟାଟା ସମ୍ପାଦନ ହଉଛି। କେଉଁମାନଙ୍କର? ଏନିଲିଡାରେ ଯେଉଁମାନେ ଅନ୍ତର୍ଭୁକ୍ତ ଅଛନ୍ତି ପ୍ରାଣୀମାନେ। ପୁଣି ଜଷ୍ଟ ରିମାଇଣ୍ଡ କରିଦେବା ଆମେ, ଏମାନଙ୍କ ଗଠନ ମୁଦି ଭଳି, ଆଉ ଏମାନଙ୍କ ଚଳପ୍ରଚଳ ହେବା ପାଇଁ ପାର୍ଶ୍ୱପାଦ ବା ସୁଡ଼ପଡ଼ିଆ ଓ ସିଟା ରହିଛି। ସିଟା ଗୋଟେ ଚଳପ୍ରଚଳ ଲୋକୋମୋଟରୀ ଅଙ୍ଗ ତାଙ୍କର। ଓ ଏମାନଙ୍କ ପାଚନ ନଳୀ, ମାନେ ଯୋଉ ଡାଇଜେଷ୍ଟିଭ ଟ୍ରାକ୍ ରହିଛି, ସେଗୁଡ଼ିକ ସମ୍ପୂର୍ଣ୍ଣ ଓ ଏମାନେ ଶ୍ୱାସକ୍ରିୟା ଚର୍ମ ବା ଗାଲି ମାଧ୍ୟମରେ ହୋଇଥାଏ। ଏମାନଙ୍କର ଦେଖ, ଏମାନଙ୍କର ଆମେ ଏନିଲିଡାର ଚାରିଟା ପଏଣ୍ଟ ପଢିଲେ, ଆଉ ଦୁଇଟା ପଏଣ୍ଟ ଅଛି, ମାନେ ଗୋଟେ ମିନିମମ୍ 4 ମାର୍କ ୟା 2 ମାର୍କ ପାଇଁ ଗୋଟେ ସଫିସିଏଣ୍ଟ। ମାନେ ଯଦି ଆମର କ୍ୱେଶ୍ଚିନ୍ ପଚାରିଲା କି ଏନିଲିଡା ବିଷୟରେ କିଛି ବର୍ଣ୍ଣନା କର, ଗୋଟେ ମନେକର 2 ମାର୍କ ପଚାରିଲା କିମ୍ବା 5 ମାର୍କ ପଚାରିଲା, ତମେ ଯଦି 6ଟା ପଏଣ୍ଟ ମିନିମମ୍ ଲେଖିଦେଲ, ତମର ଆରାମରେ 5 ମାର୍କ ସିକ୍ୟୁର ହେଇଯିବ। ସେଇ ହିସାବରେ ଆମେ ଆଉ ଦେଖିବା, ଏମାନଙ୍କର ରେଚନ ଅଙ୍ଗକୁ ନେଫ୍ରିଡିଆ କୁହାଯାଏ। ଏମାନଙ୍କ ରେଚନ ଅଙ୍ଗକୁ କଣ କୁହାଯାଏ? ନେଫ୍ରିଡିଆ। ଏମାନେ ଦେଖ, ଏନିଲିଡାରେ ଯେଉଁମାନେ ଅଛନ୍ତି ସେମାନଙ୍କର ଗୋଟେ ଉଦାହରଣ, ମାନେ ଉଦାହରଣ ଗୋଟେ ଦେଇଦେଲ ମାନେ ତମର ଆରାମସେ 1 ମାର୍କ ସିକ୍ୟୁର ହେଇଯିବ। ମାନେ ଯଦି ତମେ ଏଇଟା ଲେଖିକି ତମେ ଯଦି ମନର 2 ମାର୍କ ପଚାରିଲା, ଏମାନଙ୍କ ଗଠନ ମୁଦି ଭଳି ଓ ଅଙ୍ଗୁରୀୟକ ହୋଇଥାଏ, ମାନେ ସେଗମେଣ୍ଟେଡ ହେଲା କି, ମୁଦି ଭଳି ବ୍ରାକେଟରେ ସେଗମେଣ୍ଟେଡ। ଏମାନେ ସାଧାରଣତଃ ଚଳପ୍ରଚଳ କରିବା ପାଇଁ ପାର୍ଶ୍ୱପାଦ ବା ସିଟାର ବ୍ୟବହାର କରନ୍ତି।
ଏମାନଙ୍କ ପାଚନ ନଳୀ ସମ୍ପୂର୍ଣ୍ଣ। ଏମାନେ ଶ୍ୱାସକ୍ରିୟା ଚର୍ମ ବା ଗାଲି ମାଧ୍ୟମରେ କରିଥାନ୍ତି। ଏମାନଙ୍କ ରେଚନ ଅଙ୍ଗକୁ ନେଫ୍ରିଡିଆ କୁହାଯାଏ। ଆଉ ଗୋଟେ ଉଦାହରଣ ଦେଇଦେବ, ମାନେ ପୁରା ଗୋଟେ କମ୍ପ୍ଲିଟ ହେଇଯିବ ଗୋଟେ ଏନିଲିଡା ଉପରେ ଗୋଟେ 5 ମାର୍କ ଟାଇପର କ୍ୱେଶ୍ଚିନ୍ ଗୋଟେ। ଏମାନଙ୍କର ଉଦାହରଣ ହେଲା ଜିଆ, ଜୋକ। ଦେଖ, ବର୍ତ୍ତମାନ ଆମେ ପଢିବା, ବୁଝିଲା ପିଲାମାନେ ଏନିଲିଡା ବିଷୟରେ? ବର୍ତ୍ତମାନ ଆମେ ପଢିବା ଆର୍ଥ୍ରୋପୋଡା। ଆର୍ଥ୍ରୋପୋଡା କଣ? କାହାର ଯଦି କଣ ଆର୍ଥ୍ରୋପୋଡା ବିଷୟରେ ନଲେଜ ଅଛି ମାନେ କମେଣ୍ଟ ସେକ୍ସନରେ ଜଣାଅ, ନହେଲେ ଆମେ ଜଣେଇବା। ଆର୍ଥ୍ରୋପୋଡା ହେଉଛି ଏକ ଏମିତି ପ୍ରଜାତି ବା ପ୍ରାଣୀର ଗୋଟେ ପାର୍ଟ, ସେଟା ହେଉଛି ପୃଥିବୀର ସବୁଠାରୁ ବଡ। ଏହା ଗୋଟିଏ ହେଉଛି ଏମିତି ପ୍ରଜାତି ଯାହା ପୃଥିବୀର ସବୁଠାରୁ ବଡ ଶ୍ରେଣୀ ବା ପ୍ରଜାତି। ଏହା ହେଉଛି ପୃଥିବୀର ସବୁଠାରୁ ବଡ ଶ୍ରେଣୀ। ବଡ ଶ୍ରେଣୀ, ବଡ। ଦେଖ, ଆର୍ଥ୍ରୋପୋଡା ଗୋଟେ ମାନେ ଏଇ ଦେଖ, ଏଇଟା ଗୋଟେ 1 ମାର୍କ କ୍ୱେଶ୍ଚିନ୍, ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆମର ଏଇ ଯୋଉ ପୃଥିବୀର ସବୁଠୁ ବଡ ପ୍ରାଣୀ ଶ୍ରେଣୀ ରହିଛି, ପ୍ରାଣୀ ଶ୍ରେଣୀ କେଉଁଟି ବୋଲି ପଚାରିବ, ମନର ପ୍ରଶ୍ନ ପଚାରିବ ତମକୁ। ଆମ ଏ ଯୋଉ ଆମର ପୃଥିବୀରେ ଏ ଯୋଉ ପ୍ରାଣୀ ଜଗତରେ ବିଭକ୍ତିକରଣ କରାହେଇଛି, ସେଥିରେ ସବୁଠାରୁ ବଡ ଶ୍ରେଣୀ କୋଉଟା? ଆମର ଉଦାହରଣ ଦେଇଥିବ ମନ ଏନିଲିଡା, ନିମାଟୋହେଲମିନ୍ଥେସ୍, କର୍ଡାଟା ଆଉ ଆର୍ଥ୍ରୋପୋଡା। ତମେ ଆର୍ଥ୍ରୋପୋଡାକୁ ସିଲେକ୍ଟ କରିବ, ହେଲା। ବର୍ତ୍ତମାନ ଆମେ ଦେଖିବା ଏହାର ଶରୀର ବିଭାଜନ ଉପରେ। ଆର୍ଥ୍ରୋପୋଡାର ଶରୀର ବିଭାଜନ କେମିତି? ଆର୍ଥ୍ରୋପୋଡାର ଶରୀର ତିନି ଭାଗରେ ବିଭକ୍ତ। କେତେ ଭାଗରେ? ତିନି ଭାଗରେ। କଣ କଣ? ଉଦର, ବକ୍ଷ, ମସ୍ତକ। ଉଦର, ବକ୍ଷ, ତିନି ଭାଗରେ ବିଭକ୍ତ। ତ ପିଲାମାନେ, ଆମେ ଦେଖିଲେ ଏମାନଙ୍କର ଉଦର, ବକ୍ଷ, ମସ୍ତକ ତିନି ଭାଗରେ ବିଭକ୍ତ। ମାନେ ଫାର୍ଷ୍ଟ ପାର୍ଟ ମନେକର, ସରି, ଫାର୍ଷ୍ଟ ପାର୍ଟ ମନେକର ମସ୍ତକ, ସେକେଣ୍ଡ ପାର୍ଟ ବକ୍ଷ, ଥାର୍ଡ ପାର୍ଟ ଉଦର। ତିନି ଭାଗରେ ବିଭକ୍ତ ହେଇଛି ଏଇଟା। ଏମାନଙ୍କୁ ଏ ଯୋଉ ଆର୍ଥ୍ରୋପୋଡାରେ ଯେଉଁ ପ୍ରାଣୀମାନେ ରହିଛନ୍ତି ସେମାନଙ୍କୁ ସନ୍ଧିପଦ କୁହାଯାଏ। କଣ? ସନ୍ଧିପଦ। ସନ୍ଧିପଦର ଅର୍ଥ କଣ? ସନ୍ଧିପଦର ଅର୍ଥ ହେଲା କି ଏମାନେ ମାନେ ଯେ ଏମାନଙ୍କର ଯଦି ଗୋଟିଏ ପାର୍ଟ ଯଦି ତାଙ୍କର ବଡିରୁ ଯଦି ଅଲଗା ହେଇଗଲା, ପୁଣି ସେଟା ଖଣ୍ଡ ଖଣ୍ଡ ହୋଇଥିବା ପାର୍ଟ ଗୁଡ଼ିକ ଯୋଡ଼ି ହେଇଯାଉଛି। ମାନେ ଦେଖ, ଏଇଟା ମନେକର ଗୋଟେ ଏନିଲିଡାର ଗୋଟେ କଣ ଗୋଟେ ପ୍ରାଣୀ, ଏଥିରୁ ମନେକର ଏତିକି ଗଡ଼ି ହେଇଗଲା, ଏତିକି ଗଡ଼ି ହେଇଗଲା, ମାନେ ସେ କେମିତି ଦିଶିବ? ଏ ଟାଇପର ଦିଶିବ। ଏତିକି ପାର୍ଟଟା ନାହିଁ ନା, ଆମର ମିସିଂ ଅଛି ଏତିକି ପାର୍ଟଟା। ପୁଣି କିଛି ସମୟ ପରେ ସେ ଗୋଟେ ଏ ଟାଇପର, ସେମ୍ ଟାଇପର ଗୋଟିଏ ପ୍ରାଣୀ ସୃଷ୍ଟି ହୋଇଯିବ। ମାନେ ତାର ଯେତିକି ପାର୍ଟଟା ମିସିଂ ଥିବ କି ସେତିକି ପୁଣି ରିସାଇକେଲ ହେଇଯିବ, ମାନେ ରିକଲ୍ ହେଇଯିବ, ହେଲା। ଏହାକୁ ସେଇଥିପାଇଁ ଆମେ ଆକ୍ଚୁଆଲି ଡେଫିନେସନଟା ଲେଖିଦେବା।
ଏହା ଯେତେ ଭାଗରେ ଖଣ୍ଡ ହେଲେ ମଧ୍ୟ ପୁଣି ଯୋଡ଼ି ହେଇଯାଇଥାଏ, ତେଣୁ ଏହାକୁ ସନ୍ଧିପଦ କୁହାଯାଏ। ତେଣୁ ଏହାକୁ ସନ୍ଧିପଦ କୁହାଯାଏ। ଏମାନଙ୍କର ବାହ୍ୟ ଆବରଣ ସାଧାରଣତଃ କାଇଟିନ୍ ନାମକ ଏକ ଶକ୍ତ ପଦାର୍ଥ। ମାନେ ଦେଖ, ଏମାନଙ୍କର ଯୋଉ ଆର୍ଥ୍ରୋପୋଡା ଅଛି, ଏମାନଙ୍କର ବାହ୍ୟ ଆବରଣ କାଇଟିନରେ ତିଆରି। କୋଉଥିରେ ତିଆରି? କାଇଟିନ୍, KITEN, chitin. ଓଡ଼ିଆରେ ବାହ୍ୟ ଆବରଣ, ଏ ଯୋଉ ଆମର ଆର୍ଥ୍ରୋପୋଡାର ଯେତିକି ପ୍ରାଣୀ ଅଛନ୍ତି ସେଗୁଡ଼ିକର ବାହ୍ୟ ଆବରଣ କାଇଟିନ୍ ନାମକ ଏକ ଶକ୍ତ ପଦାର୍ଥରେ ତିଆରି। ଦେଖ, ଏମାନେ ଶ୍ୱାସକ୍ରିୟା କରିବା ପାଇଁ ସାଧାରଣତଃ ଗାଲି ଅଥବା ଶ୍ୱାସନଳୀ ଥାଏ। ଏମାନେ ଦେଖ, ଆମେ ପଢିଥିଲେ ପ୍ରଥମେ ଯୋଉ ଆମେ ପଢିଲେ ଆମର ଯୋଉ ଏନିଲିଡା ଉପରେ, ଏନିଲିଡାର କଣ ଥିଲା? ଚର୍ମ ବା ଗାଲି ଥିଲା। ଏବେ ଆମେ ଯୋଉ ଆର୍ଥ୍ରୋପୋଡା ବିଷୟରେ ପଢୁଛେ, ଏମାନଙ୍କର ଗାଲି ଓ ଶ୍ୱାସନଳୀ। ଏମାନଙ୍କର ଶ୍ୱାସକ୍ରିୟା ପାଇଁ ଏମାନଙ୍କ ଶ୍ୱାସକ୍ରିୟା କରିବା ପାଇଁ ଗାଲି ଓ ଶ୍ୱାସନଳୀ ଥାଏ। ଦେଖ, ପ୍ରଥମେ ଆମେ ଯୋଉ ମଲୁସ୍କା, ସରି ମଲୁସ୍କା ବଲୁଛି, ଆମର ଏନେଲିଡା ବିଷୟରେ ପଢିଲେ, ସେଥିରେ ଦେଇଥିଲା ଗାଲି ଓ ଚର୍ମ ଦ୍ୱାରା ସେମାନେ ଶ୍ୱାସକ୍ରିୟା କରୁଥିଲେ। କିନ୍ତୁ ବର୍ତ୍ତମାନ ଆମେ ଯୋଉ ଆର୍ଥ୍ରୋପୋଡା ବିଷୟରେ ପଢିଲେ, ଏଥିରେ ଦେଇଛି ଗାଲି ଓ ଶ୍ୱାସନଳୀ ଦ୍ୱାରା ଏମାନେ ଶ୍ୱାସକ୍ରିୟା ସମ୍ପାଦନ କରିଥାନ୍ତି। ଉଦାହରଣ ଏମାନଙ୍କର ହେଲା ମାଛି, ମଶା ଆଉ ଆମର ଅସରପା। ଏଗୁଡିକୁ କଣ ପାଇଁ ପୃଥିବୀର ବଡ ପ୍ରାଣୀ ଶ୍ରେଣୀ କୁହାଗଲା? ମାଛି, ମଶା, ଅସରପା ପୁରା ପୃଥିବୀର ସର୍ବତ୍ର ପରିବ୍ୟାପିତ ହଉଛନ୍ତି, ମାନେ ସବୁ ଜାଗାରେ ଆଭେଲେବିଲିଟି ଅଛି ତାଙ୍କର। ସେଇଥିପାଇଁ ସବୁଠାରୁ ବଡ ଶ୍ରେଣୀ ହଉଛି ଆମର ଆର୍ଥ୍ରୋପୋଡା। ବର୍ତ୍ତମାନ ଆମେ ପଢିବା ମଲୁସ୍କା ବିଷୟରେ। ମଲୁସ୍କା ବିଷୟ କଣ? ମଲୁସ୍କା ଗୋଟେ ଶରୀର ଗଠନ ସେମାନଙ୍କ ସାଧାରଣତଃ ଏକ ଶକ୍ତି ଆବରଣ। ମାନେ ଦେଖ, ଆମର ଯୋଉ ଯେମିତି ଆର୍ଥ୍ରୋପୋଡାରେ ଗୋଟେ ତାର ଯୋଉ ବାହ୍ୟ ଆବରଣଟା କାଇଟିନ୍ ନାମକ ଏକ ଶକ୍ତ ପଦାର୍ଥରେ ତିଆରି ହୋଇଥିଲା, ସେମିତି ମଲୁସ୍କାର ମଧ୍ୟ ଏ ଯୋଉ ଆମର ତାର ଆବରଣଟା ରହିଛି, ଶକ୍ତ ଆବରଣ ରହିଥାଏ। ଶରୀରଟି ବହୁତ କୋମଳ। ମାନେ ଦେଖ, ତାର ବାହାର ଆବରଣଟା ପୁରା ଷ୍ଟ୍ରଙ୍ଗ, ଭିତରଟା ସଫ୍ଟ ରହିଥିବ, ମାନେ କୋମଳ। ବାହାରଟା ଷ୍ଟ୍ରଙ୍ଗ କିନ୍ତୁ ଭିତରଟା ସଫ୍ଟ ରହିଥିବ, ହେଲା। ସେ ବିଷୟରେ ଆମେ ଡେଫିନେସନଟା ତାର ଲେଖିବା। ବାହ୍ୟ ଆବରଣ ଶକ୍ତ କିନ୍ତୁ ଭିତର ଆବରଣ କୋମଳ ଓ ବହୁ କୋଷୀ। ମଲୁସ୍କା ଏମାନଙ୍କର କଣ ବାହ୍ୟ ଆବରଣ ଏକ ସେଲ୍, ମାନେ ଯୋଉ ବାହାର ଯୋଉ ଆବରଣଟା ଅଛି ପୁରା ଶକ୍ତ ଆକାରରେ ଥିବ ଓ ଭିତର ଆବରଣଟା ପୁରା ବହୁତ କୋମଳ ଓ ବହୁକୋଷୀ ହୋଇଥିବ। ଶକ୍ତ ଓ ଭିତର ଆବରଣ କୋମଳ ଓ ବହୁକୋଷୀ। ଏମାନେ ଏକକୋଷୀ ନୁହନ୍ତି, ବହୁକୋଷୀ।
ଏମାନଙ୍କ ପାଚକ ନଳୀ ଯୋଉ ଅଛି, ଆମର ଯୋଉ ପାଚନ ତାଙ୍କର ନଳୀଟା, ଡାଇଜେଷ୍ଟିଭ ନଳୀଟା, ଯୋଉ ଟ୍ୟୁବଟା ଅଛି, ଏମାନଙ୍କର ସାଧାରଣତଃ ସମସ୍ତଙ୍କର ଡାଇଜେଷ୍ଟିଭ ଟ୍ରାକ୍ଟା ଏ ଟାଇପର ଥାଉଛି। ମାନେ ଏ ଦ୍ୱାରା ଖାଦ୍ୟ ଯାଉଛି ତାଙ୍କର ଡାଇଜେଷ୍ଟିଭ ଏ ଯୋଉ ଆମର ନଳୀ ଦ୍ୱାରା। ବଟ୍ ଆମର ଯୋଉ ମୋଲୁସ୍କା ଅଛି, ସେଇ ପ୍ରାଣୀମାନଙ୍କର ଡାଇଜେଷ୍ଟିଭ ଏ ଯୋଉ ନଳୀ, ପାଚନ ନଳୀ ୟୁ ସେପ୍ର ଥିବ, ମାନେ ୟୁ ଭଳି ଥିବ। ସମସ୍ତଙ୍କର ଏ ଟାଇପର ସିଧା ଥିଲାବେଳେ, ମାନେ ଗୋଟେ ସରଳ ରେଖାରେ ରହିଥିଲା ବେଳେ, ଆମର ଏଇ ଯୋଉ ମୋଲୁସ୍କା ଅଛି ସେଗୁଡ଼ିକ ପାଚନ ନଳୀ ୟୁ ସେପ୍ର ଥିବ। ଏମାନଙ୍କର ଉଦାହରଣ ଦେଖ, ଗେଣ୍ଡା, ଶାମୁକା। ମାନେ ଦେଖ କଣ କହିଲେ ଆମେ ଫାର୍ଷ୍ଟରେ ଆମେ ଜାଣିଦେବା ଯେ ଶକ୍ତ ଆବରଣ, ମାନେ ବାହାରଟା ଶକ୍ତ ଥିବ, ମାନେ ଗେଣ୍ଡା, ସେଟା ଗେଣ୍ଡା, ଶାମୁକା ଏଗୁଡ଼ିକର ବାହାର ଆବରଣଟା ଶକ୍ତ, ଭିତର ଆବରଣଟା କୋମଳ। ସେଇଥିପାଇଁ ଆମେ ସିମ୍ପଲ ଉଦାହରଣ ଜାଣିଦେବା। ଗେଣ୍ଡା, ଶାମୁକା। ବର୍ତ୍ତମାନ ଆମେ ବୁଝିଲେ ମୋଲୁସ୍କା ବିଷୟରେ। ବର୍ତ୍ତମାନ ଆମେ ପଢିବା ଏକାଇନୋଡର୍ମାଟା ଉପରେ। ଏକାଇନୋଡର୍ମାଟା ବିଷୟରେ ପଢିବା। ଦେଖ, ଏମାନଙ୍କ ଶରୀର ବହିରାବରଣ, ଏ ଯୋଉ ବାହାର ଆବରଣ ହେଲା କି, ସେଗୁଡ଼ିକ କଣ୍ଟକପୂର୍ଣ୍ଣ, ମାନେ ଟେଣ୍ଟାକଲ୍ସ ଥିବ। ମାନେ ଟେଣ୍ଟାକଲ୍ସ ର ଅର୍ଥ ହେଲା କଣ୍ଟା, କଣ୍ଟକପୂର୍ଣ୍ଣ ଏମାନଙ୍କର ବାହାର ଆବରଣ। ଏମାନଙ୍କ ବାହାର ଆବରଣ କଣ୍ଟକପୂର୍ଣ୍ଣ। ଏମାନେ ଏକ ସ୍ୱତନ୍ତ୍ର ଜଳ, ଏମାନଙ୍କର ଯୋଉ ମୋଲୁସ୍କ, ସରି, ଏକାଇନୋଡର୍ମାଟା ରହିଛି, ସେମାନଙ୍କ ଶରୀରରେ ଜଳ ସଞ୍ଚାଳନ ପାଇଁ ଏକ ସ୍ୱତନ୍ତ୍ର ରହିଛି, ମାନେ ଯୋଉ ସ୍ୱତନ୍ତ୍ର ଜଳ ସଞ୍ଚାଳନ ତନ୍ତ୍ର, ମାନେ ଏକ ସ୍ପେଶାଲ ଏମାନଙ୍କ ଶରୀରରେ ଜଳ ସଞ୍ଚାଳନ ପାଇଁ ଏକ ସ୍ୱତନ୍ତ୍ର ତନ୍ତ୍ର ରହିଛି, ଏକ ଅଙ୍ଗ ରହିଛି ଜଳ ସଞ୍ଚାଳନ ପାଇଁ। ଜଳ ସଞ୍ଚାଳନ ପାଇଁ କଣ ରହିଛି? ସ୍ୱତନ୍ତ୍ର, ଏକ ସ୍ୱତନ୍ତ୍ର ମାନେ ସ୍ପେସିଫିକ ଗୋଟେ ପାର୍ଟ ରହିଛି ଏମାନଙ୍କର, ଏକାଇନୋଡର୍ମାଟା ମାନଙ୍କର ବଡିରେ। ସେଗୁଡ଼ିକ ଖାଲି ଜଳ ସଞ୍ଚାଳନ କରିବେ, ସେଗୁଡ଼ିକ ଅନ୍ୟ କିଛି କାର୍ଯ୍ୟ କରିପାରିବେନି। ସେଗୁଡ଼ିକ ସ୍ପେସିଫାଇ ହେଇଛନ୍ତି କଣ ପାଇଁ? ଜଳ ସଞ୍ଚାଳନ କରିବା ପାଇଁ। ଏମାନଙ୍କ ବିଶେଷତ୍ୱ ଗୋଟେ ରହିଛି। କଣ ସେ ବିଶେଷତ୍ୱ? ଏମାନଙ୍କର ପୁନର୍ଭବନ ପ୍ରକ୍ରିୟା ସମ୍ଭବ ହୋଇଥାଏ। ଯଥା କଟି ଯାଇଥିବା ଅଙ୍ଗ ପୁଣି, ମାନେ ଦେଖ, ଏ ପାର୍ଟରୁ ମନେକର ଗୋଟେ ଅଙ୍ଗଟି, ମନେକର ଏ ପାର୍ଟରୁ ଗୋଟେ କଟି ଯାଇଛି, ମାନେ ଏଇଥିରୁ ଏ ବଡିରୁ ଏଇଥିରୁ ଗୋଟେ ମାନେ ଏ ଟାଇପର ଥିବ, ଏଇଟା ମନେ କଟେଇଗଲା, କଟେଇଗଲେ ଏମିତି ରହିଲା। ପୁଣି ଏ ପାର୍ଟ ଯୋଉଠୁ କଟ ହେଇଥିଲା ସେଇଠୁ ପୁଣି ଆଉ ଗୋଟିଏ ପାର୍ଟ ସେମ୍ ଜାଗାରେ ସେମ୍ ଟାଇପର ସୃଷ୍ଟି ହେଇଯିବ। ଏଗୁଡ଼ିକୁ ପୁନର୍ଭବନ ପ୍ରକ୍ରିୟା କୁହାଯାଏ। ହେଲା କି? ଗୋଟିଏ ଅଙ୍ଗ ଥିଲା, ସେ ଅଙ୍ଗ କଟିଗଲା କୌଣସି କାରଣବଶତଃ, ପୁଣି ସେଇ ଅଙ୍ଗ ସେଇ ଜାଗାରେ ସେମ୍ ଟାଇପର ଏକ ଅଙ୍ଗ ଯୋଡ଼ି ହେବାକୁ ପୁନର୍ଭବନ ପ୍ରକ୍ରିୟା କୁହାଯାଏ। ଏମାନଙ୍କର ଉଦାହରଣ ହେଲା ସମୁଦ୍ର ତାରା, ମାନେ ଷ୍ଟାର ଫିସ୍ ହେଲା, ଷ୍ଟାର ଫିସ୍ ଓ ସମୁଦ୍ର କାକୁଡ଼ି, ଷ୍ଟାର କୁକୁମ୍ବର, ଷ୍ଟାର ଫିସ୍। ତାରା। ତ ପିଲାମାନେ, ଆମେ ଭଲସେ ବୁଝିଲେ। ପ୍ରଥମେ ଏହାର ବାହାର ଆବରଣ କଣ୍ଟକପୂର୍ଣ୍ଣ। ଏମାନଙ୍କ ଶରୀରରେ ଜଳ ସଞ୍ଚାଳନ ପାଇଁ ଏକ ସ୍ୱତନ୍ତ୍ର ଅଙ୍ଗ ରହିଛି। ଏମାନଙ୍କ ପୁନର୍ଭବନ ପ୍ରକ୍ରିୟା ଏମାନଙ୍କ ବଡିରେ କାର୍ଯ୍ୟକ୍ଷମ କରୁଛି ଓ ଏମାନଙ୍କ ଉଦାହରଣ ହେଲା ଷ୍ଟାର ଫିସ୍ ବା ସମୁଦ୍ର ତାରା ଓ ସମୁଦ୍ର କାକୁଡ଼ି, ଷ୍ଟାର କୁକୁମ୍ବର। ବର୍ତ୍ତମାନ ଆମେ ପଢିବା ଆମର ଏଇ ଯୋଉ ରହିଛି ହେମିକର୍ଡାଟା। ହେମିକର୍ଡାଟା।
ହେମିକର୍ଡାଟା କଣ? ହେମିକର୍ଡାଟା ହଉଛି ଏକ ଅମେରୁଦଣ୍ଡୀ କର୍ଡାଟାର ମିଶ୍ରିତ ଗୁଣ ଉଭୟ। ଦେଖ, ଅମେରୁଦଣ୍ଡୀ ଓ ମେରୁଦଣ୍ଡୀ, ମାନେ ଦେଖ, ଅମେରୁଦଣ୍ଡୀ ଓ ମେରୁଦଣ୍ଡୀର ଏକ ମିଶ୍ରିତ ପାର୍ଟ ହଉଛି ହେମିକର୍ଡାଟା। ଏହାର ଗଠନ କିପରି? ଏକ ଅମେରୁଦଣ୍ଡୀ ଯୋଉ ରହିଛି, ଏମାନଙ୍କ ଶରୀର ଉଭୟ ଅମେରୁଦଣ୍ଡୀ ଓ ମେରୁଦଣ୍ଡୀ ମିଶ୍ରିତ ଗୁଣ ଥାଏ। ମିଶ୍ରିତ ଗୁଣ ଥାଏ। ଏମାନଙ୍କ ଶରୀର ତିନି ଭାଗରେ ବିଭକ୍ତ। ଏମାନଙ୍କ ଶରୀର କେତେ ଭାଗରେ ବିଭକ୍ତ? ତିନି ଭାଗରେ। କଣ କଣ? ଏମାନଙ୍କ ଶରୀର ଯୋଉ ତିନି ଭାଗରେ ବିଭକ୍ତ ହେଇଛି, ଏଇଟା ପ୍ରୋବୋସିସ୍, କୋଲାର, ଟ୍ରଙ୍କ। ପ୍ରୋବୋସିସ୍, ଟ୍ରଙ୍କ। ତିନି ଭାଗରେ ବିଭକ୍ତ ହେଇଛି, ପ୍ରୋବୋସିସ୍, କୋଲାର ଓ ଟ୍ରଙ୍କ। ହେଲା କି? ଏମାନଙ୍କର ଦେଖ, ଏମାନଙ୍କ ବଡି ତିନି ଭାଗରେ ବିଭକ୍ତ। କଣ ହେଲା? ପ୍ରୋବୋସିସ୍, କୋଲାର, ଟ୍ରଙ୍କ। ଏମାନଙ୍କ ଶ୍ୱାସକ୍ରିୟା ସାଧାରଣତଃ ଗାଲି ଛିଦ୍ର ବା ଗିଲ୍ ସ୍ଲିଟ୍ସ କ୍ରିୟା ଗାଲି ଛିଦ୍ର ମରେ ହୋଇଥାଏ। ଓ ଏହାର ଉଦାହରଣ ହେଲା ବାଲେନୋଗ୍ଲୋସସ୍। ଉଦାହରଣ ହେଲା ବାଲେନୋଗ୍ଲୋସସ୍। ଦେଖ, ବର୍ତ୍ତମାନ ଆମେ ପଢିଲେ ହେମିକର୍ଡାଟା ବିଷୟରେ। ଏମାନେ ଅମେରୁଦଣ୍ଡୀ ଓ ମେରୁଦଣ୍ଡୀର ଏକ ମିଶ୍ରିତ ଗୁଣ ଥାଏ। ମାନେ ଅମେରୁଦଣ୍ଡୀ ରହିବେ, ମେରୁଦଣ୍ଡୀ ରହିବେ, ଦୁଇଟା ଗୁଣ ଥିବ। ଏମାନଙ୍କ ବଡି ତିନି ଭାଗରେ ବିଭକ୍ତ। କଣ କଣ? ପ୍ରୋବୋସିସ୍, କୋଲାର, ଟ୍ରଙ୍କ। ଏମାନେ ଶ୍ୱାସକ୍ରିୟା ସାଧାରଣତଃ ଗାଲି ଛିଦ୍ର ମାଧ୍ୟମରେ ହୋଇଥାଏ। ହେଲା କି? ବର୍ତ୍ତମାନ ଆମେ ଏହାର ଉଦାହରଣ ଦେଖିବା ବାଲେନୋଗ୍ଲୋସସ୍। ଏହା ଗୋଟେ ପ୍ରମୁଖ ଉଦାହରଣ। ବର୍ତ୍ତମାନ ଆମେ ଦେଖିବା କର୍ଡାଟାର କିଛି ଗୁଣ। କର୍ଡାଟା ବିଷୟରେ ସ୍ପେସିଫିକଲି କିଛି ବହିରେ ମେନସନ ନାହିଁ। କର୍ଡାଟାର ଗୁଣ ଦେଖିବା, ତାପରେ ପରବର୍ତ୍ତୀ କ୍ଲାସରେ ଆମେ ଦେଖିବା କର୍ଡାଟାର ଏ ଯୋଉ ଶ୍ରେଣୀ ବିଶେଷ ହେଇଛି, ଶ୍ରେଣୀ ଭାଗ ହେଇଛି, ସେଗୁଡ଼ିକ। ଦେଖ, କର୍ଡାଟାର କେତେକ ମୁଖ୍ୟ ଗୁଣ। କର୍ଡାଟାର ମୁଖ୍ୟ ଗୁଣ ବା ଲକ୍ଷଣ। ଏହି ପର୍ବର ପ୍ରାଣୀମାନଙ୍କର ତିନୋଟି ମୁଖ୍ୟ ବିଶେଷତ୍ୱ ଦେଖାଯାଏ। କେତୋଟି ମୁଖ୍ୟ ବିଶେଷତ୍ୱ ଦେଖାଯାଏ? ତିନୋଟି ମୁଖ୍ୟ ବିଶେଷତ୍ୱ ଦେଖାଯାଏ। ସେଗୁଡ଼ିକ କଣ କଣ? Notochord, dorsal tubular nerve cord, ଆମର ଏଇ ଯୋଉ ପ୍ୟାରେଞ୍ଜିଆଲ ଗିଲ୍ ସ୍ଲିଟ୍ସ। ଦେଖ, ତିନିଟା ପାର୍ଟ ତାର ହଉଛି। ନଟୋକର୍ଡ ଶରୀର ପୃଷ୍ଠଭାଗରେ ଏକ ଦଣ୍ଡ ସଦୃଶ ଅଙ୍ଗ।
ଫାଷ୍ଟ ତମ ସିଷ୍ଟମରେ ଅଲଗା ଡାଉନଲୋଡ ହେଇପାରିବ କି?
ନଟୋକର୍ଡ ଦେଖ, ଏଗୁଡ଼ିକ ନଟୋକର୍ଡ ହଉଛି ଏକ ଶରୀରର ପୃଷ୍ଠ ଭାଗରେ ଏକ ଦଣ୍ଡ ସଦୃଶ। ମାନେ ଦେଖ, ଏ ଟାଇପର ଗୋଟେ ଦଣ୍ଡ, ମାନେ ଗୋଟେ ସିଧା ଦଣ୍ଡ ସଦୃଶ ଏକ ଅଙ୍ଗ, ଶରୀରର ଅର୍ଗାନ ରହିଛି। ସେଗୁଡ଼ିକ ହେଲା କଣ ଯେ ଆମର ଯୋଉ ନଟୋକର୍ଡକୁ ଶରୀରର ଦଣ୍ଡ ସଦୃଶ ଶରୀର ଭିତରେ ରହିଥିବ ସିଏ।
ହେଲା କି? ଏଗୁଡ଼ିକୁ ନଟୋକର୍ଡ କୁହାଯାଏ। ପୃଷ୍ଠ ସ୍ନାୟୁ ରଜ୍ଜୁ ମାନେ ଆମର ଯୋଉ ଡୋର୍ସାଲ ଟ୍ୟୁବୁଲାର ନର୍ଭ କର୍ଡ।
ପଚାରିବା ନାହିଁ, ପଚାରିଲେ ଅଲଗା କାମ କରିବ ଅଲଗା।
ପୃଷ୍ଠ ସ୍ନାୟୁ ରଜ୍ଜୁ ଏଗୁଡ଼ିକ କଣ? ନଳାକୃତିର ସ୍ନାୟୁତନ୍ତ୍ର। ନର୍ମାଲ ଜଷ୍ଟ ସିମ୍ପଲ ୱାର୍ଡରେ କହିବାକୁ ଗଲେ ନଳାକୃତିର ସ୍ନାୟୁତନ୍ତ୍ର। ବଡିରେ ଆମର ଯୋଉ କର୍ଡାଟା ମାନଙ୍କର ବଡିରେ ନଳାକୃତିର ସ୍ନାୟୁତନ୍ତ୍ର ଯେଉଁଠି ଦେଖାଦେବ, ସେଗୁଡ଼ିକୁ ପୃଷ୍ଠ ସ୍ନାୟୁ ରଜ୍ଜୁ କୁହାଯାଏ। ନଳାକୃତିର ସ୍ନାୟୁତନ୍ତ୍ର। ଗ୍ରସନୀ ଗାଲି ଛିଦ୍ର, ଏଗୁଡ଼ିକୁ ଫେରେଞ୍ଜିଆଲ ଗିଲ୍ ସ୍ଲିଟ୍ସ କୁହାଯାଏ। ଛିଦ୍ର, ଏଗୁଡ଼ିକୁ ଫେରେଞ୍ଜିଆଲ ଗିଲ୍ ସ୍ଲିଟ୍ସ କୁହାଯାଏ। ଏଗୁଡ଼ିକୁ କଣ ପାଇଁ ଆବଶ୍ୟକ? ଶ୍ୱାସକ୍ରିୟା ଓ ଗ୍ରସନରେ ଛିଦ୍ର ଥାଏ। ଏଗୁଡ଼ିକ ଯୋଉ ଆମର ଆବଶ୍ୟକ ରହିଛି, ଆମର ଯୋଉ କର୍ଡାଟାର ମୁଖ୍ୟ ଲକ୍ଷଣରେ ରହିଛି ତିନୋଟି ବିଶେଷତ୍ୱ ତାର ରହିଲା। ପ୍ରଥମ ହେଲା ନଟୋକର୍ଡ। ନଟୋକର୍ଡ ଏକ ଦଣ୍ଡ ଆକୃତିର ଆମର ପୃଷ୍ଠ ସ୍ନାୟୁର ଯୋଉ ନଳାକୃତିର ଏକ ତନ୍ତ୍ର, ସ୍ନାୟୁତନ୍ତ୍ର। ଗ୍ରସନୀ ଗାଲି ଛିଦ୍ର ଯଦି ରହିଛି, ଶ୍ୱାସକ୍ରିୟା ପାଇଁ ଗ୍ରସନରେ ଛିଦ୍ର ଥାଏ। ଶ୍ୱାସକ୍ରିୟା ପାଇଁ ଏ ଯୋଉ ଗ୍ରସନରେ ଛିଦ୍ର ଥାଉଛି, ସେଗୁଡ଼ିକୁ ଗ୍ରସନୀ ଗାଲି ଛିଦ୍ର କୁହାଯାଏ। ଶ୍ୱାସକ୍ରିୟା ପାଇଁ ଗ୍ରସନରେ ଏକ ଛିଦ୍ର ଥାଉଛି, ମାନେ ଏଇ ଟାଇପର କଣା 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 ହେଇଥିବ, ସେଗୁଡ଼ିକୁ ଗ୍ରସନୀ ଗାଲି ଛିଦ୍ର କୁହାଯାଏ। ବର୍ତ୍ତମାନ ଆମେ ପଢିଲେ କର୍ଡାଟାର ଆମର ଯୋଉ ମୁଖ୍ୟ ଲକ୍ଷଣ ବିଷୟରେ ଓ ତାର ବିଶେଷତ୍ୱ ମଧ୍ୟ ପଢିଲେ। ଆମେ ପରବର୍ତ୍ତୀ କ୍ଲାସରେ ପଢିବା କର୍ଡାଟାର କ୍ଲାସିଫିକେସନ। ଆଜି ପାଇଁ ଏତିକି। ପରବର୍ତ୍ତୀ କ୍ଲାସ ପର୍ଯ୍ୟନ୍ତ ଆମ ଡିଓ ଏଜୁକେସନ ଚ୍ୟାନେଲକୁ ସହିତ ଯୋଡ଼ି ହୋଇକି ରହିଥାନ୍ତୁ ଓ ଆମର ନୂତନ ଭିଡ଼ିଓ ଗୁଡ଼ିକ ଦେଖନ୍ତୁ। ଓ ଆମର ଗୋଟେ ଏବେ ନୂଆ ଅପଡେଟ୍ ହେଇଛି କ'ଣ, ୟୁଟ୍ୟୁବ ଚ୍ୟାନେଲରେ ଆମର ୟୁଟ୍ୟୁବର ପ୍ରତି ଭିଡ଼ିଓର ଫାର୍ଷ୍ଟ ପିନ୍ କମେଣ୍ଟରେ ୟୁଟ୍ୟୁବ କମ୍ୟୁନିଟିର ଆମର ଯୋଉ ହ୍ୱାଟ୍ସଆପ୍ କମ୍ୟୁନିଟିର ଚ୍ୟାନେଲ ଦିଆହେଇଛି, ସେଗୁଡ଼ିକର ଜଏନ୍ ହେବା ପରେ ଆପଣମାନଙ୍କୁ ଆମର ଏ ଯୋଉ ପଢ଼େଇବାର ସ୍ପେସିଫିକ୍ ନୋଟ୍ ପ୍ରୋଭାଇଡ କରିଦିଆଯାଇଥିବ। ବର୍ତ୍ତମାନ ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ କ୍ଲାସରେ। ଜୟ ଜଗନ୍ନାଥ।